ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଆମେ ଏଠି ଗୋଟେ ଶପିଙ୍ଗ ବ୍ୟାଗ୍ ବା ଟ୍ରାଭେଲ୍ ବ୍ୟାଗ୍ ବି ଆମେ ଏଠି ୟୁଜ୍ କରିପାରିବା ଆକୁ, ଆଉ ଆର ଛୋଟ ସାଇଜ୍ ବନେଇକି ଆମେ ହ୍ୟାଣ୍ଡ ବ୍ୟାଗ୍ ଭାବରେ ବି ୟୁଜ୍ କରିପାରିବା। ଦେଖନ୍ତୁ, ଏଥିପାଇଁ ମୁଁ ଏଠି ଦୁଇଟା ନେଇଯାଇଛି, ଯେଉଁଟାକି ଆମର 17 ବାଇ 16 ଇଞ୍ଚର ଅଛି। ମୁଁ ୟାର ମେଜରମେଣ୍ଟ ଲେଖିଦେଇଛି ସ୍କ୍ରିନ୍ ଉପରେ, ତ ଆପଣମାନେ ଚାହିଁଲେ କରିପାରିବେ। ଏଠି ମୁଁ ଦୁଇଟା ପିସ୍କୁ ନେଇକି ସେ ରାଇସ୍ ବ୍ୟାଗ୍ ମଝିରେ ଆଉ ତଳେ ତଳପଟେ ଲାଇନିଂ ଆଉ ଉପର ପଟେ ମେନ୍ ଫେବ୍ରିକ୍ ଦେଇକି ମୁଁ ଏଠି ଷ୍ଟିଚ୍ କରିନେଇଛି। ଏଇଟା ମୋର କୁର୍ତ୍ତି, ପୁରୁଣା ଗୋଟେ କୁର୍ତ୍ତି ଥିଲା, ତ ସେଥିରୁ ମୁଁ ଏଠି ବନେଇକି ରେଡ଼ି କରିଦେଇଛି। ଦେଖନ୍ତୁ, ଏପଟେ ଏମିତି ଆର ମେଜରମେଣ୍ଟ ଦେଖନ୍ତୁ, ଗୋଟେ ପଟେ 17 ଇଞ୍ଚ ଆଉ ଗୋଟେ ପଟେ 16 ଇଞ୍ଚ ଅଛି। ଏଇଟା 17 ଇଞ୍ଚ ଅଛି ଆଉ ଏପଟେ 16 ଇଞ୍ଚ ଅଛି। ଦେଖନ୍ତୁ, ଯେଉଁପଟେ 17 ଇଞ୍ଚ ଅଛି ଆମେ ସେଇପଟେ ଦେଖନ୍ତୁ, ଏମିତି ଫୋଲ୍ଡ କରିକି ବି ଆପଣ କଟ୍ କରିପାରିବେ ଆଉ ଏମିତି ସିଙ୍ଗଲ ବି କଟ୍ କରିପାରିବେ। ଦେଖନ୍ତୁ, ଗୋଟେ କର୍ଣ୍ଣରରୁ 3 ଇଞ୍ଚ ଆଉ ଗୋଟେ କର୍ଣ୍ଣରୁ ବି 3 ଇଞ୍ଚ ମାର୍କ କରିକି ଏଠି ଷ୍ଟ୍ରେଟ୍ ଲାଇନ୍ ଡ୍ର କରିଦେବା। ଆଉ ଗୋଟେ ପଟେ ବି ସେମ୍ 3 3 ଇଞ୍ଚର ମାର୍କ କରିକି ଆମେ ଏଠି ଷ୍ଟ୍ରେଟ୍ ଲାଇନ୍ ଡ୍ର କରିବା, ଯେଉଁଟାକି ଆମର ଟ୍ରାଇଙ୍ଗେଲ୍ ସେପ୍ରେ ରହିବ। ଦେଖନ୍ତୁ, ଏଇଭଳି ଭାବରେ ଦୁଇଟା ଯାକ ଟ୍ରାଇଙ୍ଗେଲକୁ ଆମେ କଟ୍ କରି ବାହାର କରିଦେବା। ଏଠି ଆମେ ହ୍ୟାଣ୍ଡେଲ୍ ଲଗାଇବା ଆଉ ଜିପ୍ ଲଗାଇବା। ଏଠି ଆମର ଉପର ପଟ ରହିବ। ଦେଖନ୍ତୁ, ୟା ପରେ ଆମେ ସବୁ ପିନ୍ ବାହାର କରିକି ଏଠି ରେଡ଼ି କରିନେବା। ଆମେ ଦୁଇଟା ପିସ୍ ଅଲଗା ଅଲଗା କରିକି ଗୋଟେ ପିସ୍ ସାଇଡ଼୍ ରଖିବା ଆଉ ଗୋଟେ ପିସ୍କୁ ଆମେ ଉପର ପଟୁ ମାର୍କ କରିବା 4.5 ଇଞ୍ଚ। ପୁରା ଯାକରେ ଆମେ 4.5 ଇଞ୍ଚ ମାର୍କ କରିକି ତାକୁ ଷ୍ଟ୍ରେଟ୍ ଲାଇନ୍ ଡ୍ର କରିଦେବା। ଆଉ ଆମେ ଏଠି ୟାକୁ କଟ୍ କରିକି ବାହାର ଅଲଗା କରିନେବା, ଯେଉଁଠି ଆମେ ଜିପ୍ ଆଟାଚ୍ କରିବା। ଆଉ ଏଠି ମୁଁ ଆପଣମାନଙ୍କୁ ଗୋଟେ ପ୍ରକାର ମାନେ ନୂଆ ପ୍ରକାରର ଜିପ୍ ଲଗାଇବା ଶିଖେଇବି, ଯେଉଁଟାକି ଆମର ଷ୍ଟିଚିଂରେ ବି କିଛି ପ୍ରୋବ୍ଲେମ୍ ହେବ ନାହିଁ। ଦେଖନ୍ତୁ, ଏଇଟା ଆମର ଯେମିତି 16 ଇଞ୍ଚ ଅଛି, ତ ମୁଁ ଏଠି 12 ଇଞ୍ଚର ଜିପ୍ ନେଇଛି। ଆଉ ଆମେ ଦୁଇ ପଟ ସାଇଡ଼୍ ଯାକ ଆମେ କପଡ଼ା ଲଗେଇକି ୟାକୁ ରେଡ଼ି କରିନେବା। ଯେତିକି ଆମର ବଳକା ହେଉଛି, ଚାରି ପିସ୍ କପଡ଼ା ନେଇକି ଆମେ ଏଠି ଷ୍ଟିଚ୍ କରିନେବା। ଆଉ ଜିପ୍ର ଆମେ ସେଣ୍ଟର ପଏଣ୍ଟ ବାହାର କରିବା, ସେଣ୍ଟର ପଏଣ୍ଟ ମାର୍କ କରିନେବା। ଆଉ ବ୍ୟାଗ୍ର ବି କପଡ଼ାର ବି ସେଣ୍ଟର ପଏଣ୍ଟ ମାର୍କ କରିନେବା, ଯେଉଁଠି ଆମର ପିନ୍ ଅପ୍ କରିଦେବା ସେଣ୍ଟରକୁ ସେଣ୍ଟର ମିଶାଇକି। ତାପରେ ଆମେ ଆକୁ ଷ୍ଟ୍ରେଟ୍ ଷ୍ଟିଚ୍ କରିନେବା ତାକୁ। ତାପରେ ତାକୁ ପଲଟେଇକି ଆମେ ଏଠି ପ୍ରେସ୍ ଷ୍ଟିଚ୍ ଦେଇଦେବା। ଦେଖନ୍ତୁ, ଏଇଟା ମୁଁ ରେଡ଼ି କରିଦେଇଛି ପ୍ରେସ୍ ଷ୍ଟିଚ୍ ଦେଇକି। ଆଉ ଗୋଟେ ପଟ ବି ଆମେ ଉପର ପଟ ଯେଉଁଟା ରହିଛି ଆମର, ସେଇଟା ବି ଗୋଟେ ଷ୍ଟିଚ୍ କରିକି ତା ଉପରେ ପ୍ରେସ୍ ଷ୍ଟିଚ୍ ଦେଇକି ଆମେ ରେଡ଼ି କରିନେବା ଏ ପିସ୍ଟିକୁ। ଏଇଟା ଫ୍ରଣ୍ଟ ସାଇଡ଼୍ ରହିବ ଆମର ବ୍ୟାଗ୍ର। ଦେଖନ୍ତୁ, ଏଇଟା କେତେ ବଡ଼ ଜିପ୍, ପୁରା ବଡ଼ ସାଇଜ୍ ପକେଟ୍ ହେଇକି ରେଡ଼ି ହେଇଯିବ ଆମର। ଆଉ ପକେଟ୍ କରିବା ପାଇଁ ତ ପଛପଟେ ଆମକୁ ଗୋଟେ କପଡ଼ା ନେବାକୁ ପଡ଼ିବ। ସେଠି ମୁଁ ଏଠି 17 ବାଇ 17 ଇଞ୍ଚର ଗୋଟେ କପଡ଼ା ନେଇକି ଚାରିପଟ ଯାକ ତାକୁ ଷ୍ଟିଚ୍ କରିଦେଉଛି। ପ୍ରଥମେ ପିନ୍ ଅପ୍ କରିବି, ତାପରେ ଆକୁ ପୁରା ଯାକ ଷ୍ଟିଚ୍ କରିନେବି। ଦେଖନ୍ତୁ, ଏଠି ମୁଁ ପୁରା ଯାକ ଷ୍ଟିଚ୍ କରିନେଇଛି। ଏଠି ଯେଉଁଟା ଆମର ଏକ୍ସଟ୍ରା ବଳକା ରହିଛି, ତାକୁ ଆମେ କଟ୍ କରିକି ବାହାର କରିନେବା। ଦେଖନ୍ତୁ, ଏଠି ଫିନିସିଂ ଭାବରେ ଆମର ପୁରା ଗୋଟେ ସାଇଡ଼୍ ରେଡ଼ି ହେଇଯାଇଛି। ୟାପରେ ଆମେ ଆକୁ ଏଠି ହ୍ୟାଣ୍ଡେଲ୍ ଆଟାଚ୍ କରିବା। ଦେଖନ୍ତୁ, ଏଇଟା ଆମର ବହୁତ ବଡ଼ ପକେଟ୍ ହେଇକି ରେଡ଼ି ହେଇଯାଇଛି। ଆଉ ଏଠି ଆମେ ଆଉ ଗୋଟେ ପଟେ ବି ଭିତର ପଟେ ପକେଟ୍ ଲଗାଇବା। ଏଠି ମୁଁ ଜିପ୍ ଲଗାଉନାହିଁ, ଆପଣମାନେ ଚାହିଁଲେ ଜିପ୍ ଲଗେଇକି ବି ରେଡ଼ି କରିପାରିବେ ପକେଟ୍। ତ ପକେଟ୍ ବନେଇବା ପାଇଁ ମୁଁ 10 ବାଇ 12 ଇଞ୍ଚର ଗୋଟେ ପିସ୍ ନେଇଯାଇଛି ମେନ୍ ଫେବ୍ରିକ୍ରୁ କଟ୍ କରିକି। ଆଉ ଏଠି ଆମେ ସେଣ୍ଟର ପଏଣ୍ଟ ବାହାର କରି ପ୍ରଥମେ 4.5 ଇଞ୍ଚ, ଯେମିତି ଆମେ ଫ୍ରଣ୍ଟ ସାଇଡ଼୍ ପିସ୍ରେ ମାର୍କ କରିକି ଜିପ୍ ଲଗେଇଥିଲେ, ସେ ଏଠି ବି ଆମେ ସେମିତି 4.5 ଇଞ୍ଚର ଗୋଟେ ମାର୍କ କରିବା। ଆଉ ଏଠି ଆମେ ସେଣ୍ଟର ବାହାର କରିନେବା। ଦେଖନ୍ତୁ, ଏଇଟା ଫୋଲ୍ଡ କରିକି କରିବାର, ଏଇଟା ଆମର ସେଣ୍ଟର ବାହାର କରିବାର ବହୁତ ବଢ଼ିଆ ଉପାୟ। ତାପରେ ଆମର ଯେଉଁ ପଟେ 12 ଇଞ୍ଚ ଅଛି, ସେଠି ଆମେ ଦି ଫୋଲ୍ଡ କରିକି ସେଇପଟରୁ ସିଲେଇ କରିନେବା। ତାପରେ ଆର ବି ଆମେ ସେଣ୍ଟର ମାର୍କ କରିକି ତାକୁ ଆମେ ଓଲଟା ରଖିକି ୟା ଉପରେ ପିନ୍ ଅପ୍ କରିନେବା ସେଣ୍ଟରକୁ ସେଣ୍ଟର ମିଶେଇକି। ତାପରେ ବାକି ତିନି ପଟ ଯାକ ଆମେ ଷ୍ଟିଚ୍ କରିନେବା ଆଉ ମଝିରେ ଗୋଟେ ଷ୍ଟିଚ୍ ଦେଇଦେବା ଯେ ଆମର ଦୁଇଟା ପକେଟ୍ ବନିକି ରେଡ଼ି ହେଇଯିବ। ଦେଖନ୍ତୁ, ଏଠି ଆମର ଦୁଇଟା ପକେଟ୍ ହେଇକି ରେଡ଼ି ହେଇଯାଇଛି। ୟା ପରେ ଆମେ ହ୍ୟାଣ୍ଡେଲ୍ ଆଟାଚ୍ କରିବା।
ଆଉ ଏଠି ହ୍ୟାଣ୍ଡେଲ୍ ମୁଁ ଖାଲି କପଡ଼ାରେ କରିଛି। ଆପଣମାନେ ଚାହିଁଲେ 1 ଇଞ୍ଚର ପଟି କଟ୍ କରିକି ରାଇସ୍ ବ୍ୟାଗ୍ର ଅଥବା ଫୋମ୍ ସିଟ୍ର କଟ୍ କରିକି ଭିତରେ ଦେଇକି ପଟି କରି କଟ୍ କରିପାରିବେ। ଆଉ ଏଠି ଆମର 0.75ର ଆଉ 21 ଇଞ୍ଚର ପଟି ହ୍ୟାଣ୍ଡେଲ୍ ମୁଁ ବନେଇଛି। ୟା ପରେ ଦେଖନ୍ତୁ, ଆମେ ବ୍ୟାଗ୍ର ଉପର ପଟଟା ସେଣ୍ଟର ପଏଣ୍ଟ ବାହାର କରିକି ସେଠୁ 2.5 ଇଞ୍ଚ ଏପଟେ ଆଉ 2.5 ଇଞ୍ଚ ସେପଟେ କରିକି ଆମେ ଏଠି ପଟି ଆଟାଚ୍ କରିନେବା। ଦେଖନ୍ତୁ, ସେମ୍ ଆମେ ଆଉ ଗୋଟେ ପଟେ ବି ସେଣ୍ଟର ପଏଣ୍ଟ ବାହାର କରିବା ଆଉ ଦୁଇ ପଟ ଯାକ 2.5 ଇଞ୍ଚରେ ମାର୍କ କରିକି ଏଠି ହ୍ୟାଣ୍ଡେଲ୍ ଆଟାଚ୍ କରିବା। ଦେଖନ୍ତୁ, ଏଠି ମୁଁ ହ୍ୟାଣ୍ଡେଲ୍ ଆଟାଚ୍ କରି ରେଡ଼ି କରିଦେଇଛି। ୟା ପରେ ଆମେ 12 ବାଇ 6 ଇଞ୍ଚର ଗୋଟେ ପିସ୍ ନେଇଯିବା, ଯେଉଁଟାକି ମୁଁ କ୍ୱିଲ୍ଟ କରିକି ପ୍ରଥମରୁ ରଖିଦେଇଛି, ଯେଉଁଟା ଆମର ରାଇସ୍ ବ୍ୟାଗ୍ ଆଉ ଲାଇନିଂ ଦେଇକି। ତାପରେ ଦୁଇଟା ଯାକ ପିସ୍ର ଆମେ ଫୋଲ୍ଡ କରିକି ସେଣ୍ଟର ପଏଣ୍ଟ ମାର୍କ କରିବା। ତାପରେ ଯେଉଁ 12 ବାଇ 6 ଇଞ୍ଚର ପଟି କଟ୍ କରିଥିଲେ, ତାକୁ ବି ଆମେ ସେଣ୍ଟର ମାର୍କ କରିବା। ତାପରେ ସେଣ୍ଟରକୁ ସେଣ୍ଟର ମିଶେଇକି ଆମେ ଏଇଠି ଷ୍ଟିଚ୍ କରିନେବା। ଦୁଇ ପଟ ଯାକ ମୁଁ ଏଠି ଏକାଥରେ ସେଣ୍ଟର ମାର୍କ କରିଦେଉଛି, ଯେଉଁଟା ଆମର ଦୁଇଟା ପିସ୍ ଆଟାଚ୍ ହେବ। ଦେଖନ୍ତୁ, ଏଠି ଆମେ ଷ୍ଟିଚ୍ କରିକି ରେଡ଼ି କରିନେଇଛି। ତାପରେ ଆଉ ଗୋଟେ ପଟ ବି ଆମେ ସେମ୍ ସେଣ୍ଟରରେ ମାର୍କ କରିକି ଷ୍ଟିଚ୍ କରିନେବା। ଦେଖନ୍ତୁ, ଏଠି ବି ମୁଁ ଷ୍ଟିଚ୍ କରିନେଇଛି। ୟା ଉପରେ ଆମେ ଜିପ୍ ଆଟାଚ୍ କରିବା। ଦେଖନ୍ତୁ, ଯେତିକି ଆମର ମେଜରମେଣ୍ଟ କରିକି ଯେତିକି ଆମର ଜିପ୍ ଅଛି, ତା ଜିପ୍ ନେଇଯିବା। ତାଠୁ 1 ଇଞ୍ଚ ଅଧିକା ନେବା, ଯେଉଁଟାକି ଆମର ଏକ୍ସଟ୍ରା ହେଲେ ଆମେ କଟ୍ କରି ତାକୁ ବାହାର କରିଦେବା। ଏଠି ଜିପ୍କୁ ମୁଁ ଅଲଟା ପଟେ ରଖିକି ଷ୍ଟିଚ୍ କରିନେଇଛି ଦେଖନ୍ତୁ ପ୍ରଥମେ। ତାପରେ 1.5 ଇଞ୍ଚର ପଟି ଦେଇକି ଏଠି ମୁଁ ଫିନିସିଂରେ ରେଡ଼ି କରିଦେଇଛି ଦେଖନ୍ତୁ। ୟା ପରେ ଆଉ ଗୋଟେ ପଟେ ବି ଜିପ୍ର ଆମେ ଷ୍ଟିଚ୍ କରିକି ତାକୁ ତାପରେ ଜିପ୍ ଅଲଗା କରିଦେବା। ଦେଖନ୍ତୁ, ପ୍ରଥମେ ପିନ୍ଅପ୍ କରିକି ଷ୍ଟିଚ୍ କରିବା, ତାପରେ ଜିପ୍କୁ ଅଲଗା କରିଦେବା। ତାପରେ 1.5 ଇଞ୍ଚ ପଟି ଦେଇକି ଆମେ ଦୁଇଟା ଯାକ ଫିନିଶ୍ କରିଦେବା। ତାପରେ ରନର ଦେଇଦେବା। ମୁଁ ଏଠି ଗୋଟେ ରନର ଦେଇଛି, ଆପଣମାନେ ଚାହିଁଲେ ଦୁଇଟା ରନର ବି ଲଗେଇ ପାରିବେ। ଯଦି ହ୍ୟାଣ୍ଡ ବ୍ୟାଗ୍ କରୁଛନ୍ତି, ତାହେଲେ ଦୁଇଟା ରନର ଲଗାନ୍ତୁ। ଯଦି ଏମିତି ଶପିଂ ବ୍ୟାଗ୍ କରୁଛନ୍ତି, ତାହେଲେ ଗୋଟେ ରନର ଲଗେଇଲେ ବି ଚଳିବ। ତ ଏଠି ଆମେ ଭଲ ଭାବରେ ଓଲଟେଇ ଦେବା ତାକୁ। ତାପରେ ଦୁଇ ପଟ ସାଇଡ଼୍ ଯାକ ଆମେ ଭଲ ଭାବରେ ଷ୍ଟିଚ୍ କରିନେବା। ଦେଖନ୍ତୁ, ମିଶେଇକି ଦୁଇ ପଟ ଯାକ ମୁଁ ଷ୍ଟିଚ୍ କରିନେଇଛି। ୟା ପରେ ଯେଉଁଟା ଆମର ଏକ୍ସଟ୍ରା କପଡ଼ା ବାହାରକୁ ବାହାରିକି ଅଛି, ତାକୁ ଆମେ ଭଲ ଭାବରେ କଟ୍ କରିକି ଫିନିସିଂ କରିଦେବା। ଦୁଇ ପଟ ଯାକ ଆମେ ଭଲ ଭାବରେ କଟ୍ କରିକି ଫିନିସିଂ କରିଦେବା। ଆଉ ଏଠି ପାଇପିଂ ଲଗେଇଦେବା। ଆଉ ପାଇପିଂ ଲଗେଇବା ପାଇଁ ମୁଁ ଯେଉଁ କ୍ଲୋଥ୍ସର ବ୍ୟାଗ୍ ଆସେ, ସେଇଟା ମୁଁ କଟ୍ କରିକି ନେଇଛି 2 ଇଞ୍ଚର। ଆପଣମାନେ ଚାହିଁଲେ କପଡ଼ାରେ ବି କଟ୍ କରିକି ଏଠି ପାଇପିଂ କରିପାରିବେ। ଦେଖନ୍ତୁ, ମୁଁ ସେ କ୍ଲୋଥ୍ସର ବ୍ୟାଗ୍ରେ ପାଇପିଂ କରିଛି। ତାପରେ ଦୁଇଟା ଯାକ କର୍ଣ୍ଣରକୁ ଆମେ ଭଲ ଭାବରେ ମିଶେଇକି ଷ୍ଟିଚ୍ କରିନେବା। ଆଉ ଏଠି ବି ଆମେ ପାଇପିଂ କରିଦେବା। ଦେଖନ୍ତୁ, ମୋର ପାଇପିଂ ହେଇକି ରେଡ଼ି ହେଇଯାଇଛି। ୟା ପରେ ଆକୁ ଆମେ ଭଲ ଭାବରେ ଓଲଟେଇ ନେବା, ଯେଉଁଟାକି ଆମର ବ୍ୟାଗ୍ ହେଇକି ରେଡ଼ି ହେଇଯିବ। ବହୁତ ବଡ଼ ସାଇଜ୍ର ବ୍ୟାଗ୍ ହେଇକି ଆମର ଏଠି ରେଡ଼ି ହେଇଯାଇଛି ଦେଖନ୍ତୁ। ଆଉ ୟା ପରେ ଆମର ଦେଖନ୍ତୁ, ବହୁତ ବଡ଼ ସାଇଜ୍ର ବ୍ୟାଗ୍ ବନିକି ରେଡ଼ି ହେଇଯାଇଛି। ଏଠି ଆମର ଭିତର ପଟେ ଦୁଇଟା ପକେଟ୍ ଆଉ ବାହାର ପଟେ ଗୋଟେ ପକେଟ୍ ହେଇକି ବହୁତ ବଡ଼ ସାଇଜ୍ର ବ୍ୟାଗ୍ ଆମର ରେଡ଼ି ହେଇଯାଇଛି ଦେଖନ୍ତୁ। ଆଉ ଏଠି ଆମର ଜିପ୍ ଉପର ପଟେ ଲାଗିକି ଅଛି। ଆଉ ଏଇଟା ୟାର ମେଜରମେଣ୍ଟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଲମ୍ବାରେ ଏଇଟା 17 ଇଞ୍ଚ, 16 ଇଞ୍ଚ, ଆଉ ଲମ୍ବାରେ 16 ଇଞ୍ଚ ଆଉ ଚଉଡ଼ାରେ 15 ଇଞ୍ଚର ବ୍ୟାଗ୍ ବନିକି ରେଡ଼ି ହେଇଯାଇଛି ଦେଖନ୍ତୁ। ଏଠି ଆମର 15 ଇଞ୍ଚର ବ୍ୟାଗ୍ ବନିକି ରେଡ଼ି ହେଇଯାଇଛି। ଆଉ ୟାର ବେସ୍ ବି 5 ବାଇ 11 ଇଞ୍ଚର ବନିକି ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିଥାଏ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। Thank you friends.